ଛତାବର ମାର୍କେଟରେ ହେଲା କ'ଣ? ବହୁତ ସାଂଘାତିକ ଘଟଣା, ଚାଲନ୍ତୁ ଦେଖିବା। Hello guys, welcome back to my new vlog. ତ କ'ଣ ନା ଏବେ ମୁଁ ଘରୁ ବାହାରିକି ଆସିଛି। 5 ଟଙ୍କିଆ ବସ୍ରେ ବସିକି ଆସିକି ଏଠି ଛତାବରରେ ଓହ୍ଲେଇଲି ସାଙ୍ଗମାନେ। ତ ଦେଖିପାରୁଥିବେ, ଇଏ ହେଲା ଛତାବରର ମାର୍କେଟ। ତ ଆଜି ହେଉଛି କ'ଣ ନା ଶୁକ୍ରବାର। ତ ଶୁକ୍ରବାରର ଦିନରେ ଛତାବରରେ କ'ଣ ନା ହାଟ ବା ମାର୍କେଟ ବସେ। ତ ଚାଲନ୍ତୁ ଯିବା, ଟିକେ ତା ଉପରେ ନଜର ପକେଇକି ଆସିବା। ତ ଗାଇଜ୍, କ'ଣ ନା ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ପନିପରିବା ଅଛି। ତ ସାଙ୍ଗମାନେ, ତ ବହୁତ ମଜାମସ୍ତି ମିଳିବ ଏହି ଭ୍ଲଗ୍ସରେ। ତ ଚାଲନ୍ତୁ ଯିବା।
ଆଳୁ 20, ଉଲେ 20 ଦିଅ।
ତ କ'ଣ ନା ମଉସା ଜଣେ ଚାଲି ଚାଲି ଯାଉଛନ୍ତି, ତ ମୁଁ ବି ବାହାରିଲେ ତାଙ୍କ ସହିତ ଚାଲି ଚାଲି। ତ ମଉସା ଏବେ କ'ଣ ନା ପନିପରିବା ସବୁ କିଣି ସାରିଛନ୍ତି, ତ ସେ ବାହାରିଲେ ଏବେ ଘରକୁ। ତ ମୁଁ ବାହାରିଲେ ତାଙ୍କ ପଛେ ପଛେ। ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏକର ସାଇଡ଼ରେ କ'ଣ ନା ବିଭିନ୍ନ ପ୍ରକାର ଡ୍ରେସ୍ ଗୁଡ଼ାକର ଦୋକାନ ଗୁଡ଼ା ଅଛି। ତ ଆପଣମାନେ ନିଶ୍ଚୟ ଆସିବେ ଛତାବର ମାର୍କେଟକୁ। ହ୍ୟାଲୋ ଗାଇଜ୍, ତ ଦେଖିପାରୁଥିବେ ଭାଇମାନେ, କ'ଣ ନା ଇଏ ହେଉଛି ଛତାବର ମାର୍କେଟର ଭିଉଟି। ଆପଣଙ୍କୁ କେମିତି ଲାଗୁଛି? ତ ଦେଖିପାରୁଥିବେ, ଏଠି ହଳ କରିବା ପାଇଁ ଲଙ୍ଗଳ ଦେଖିପାରୁଥିବେ, ଦା, ବିଭିନ୍ନ ପ୍ରକାର ପଘା ଗାଈ ବଳଦକୁ ବାନ୍ଧିବା ପାଇଁ। ତ ଆପଣମାନେ ଗାଁ ଛୁଆ ହେଇଥିଲେ ନିଶ୍ଚୟ ତା ବିଷୟରେ ଜାଣିଥିବେ। ତ ମାଉସୀ ଜଣେ ପହଁରା ଗୁଡ଼ାକ 40 ଟଙ୍କା ଲେଖାରେ ପାଇଗଲେ ଏଠୁ। ତ ଆପଣଙ୍କ ଆଡ଼େ କେତେ ଟଙ୍କାରେ ଝାଡ଼ୁ ବା ପହଁରା ମିଳେ, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, କ'ଣ ନା ଖରା ବି ଏବେ ହେଲାଣି। ଦେଖିପାରୁଥିବେ ଭିଉଟି କ'ଣ ନା ମାର୍କେଟ ମଝିରେ ମୁଁ ଆପଣଙ୍କୁ ଦେଖାଉଛି। କ'ଣ ନା ନନ୍ଦୀ ମହାରାଜ ବି ଅଛନ୍ତି ଏଇଠି। ତ ଚୁଡ଼ି ଶଙ୍ଖାଳି ଦୋକାନ ବି ଆମେ ଦେଖିଲେ। ତ ମାଉସୀ ଆଳୁ ବିକିବାରେ ବ୍ୟସ୍ତ। ତ ଆଳୁ କେଜି ଏବେ ମାର୍କେଟରେ 20 ଟଙ୍କା ଚାଲିଛି। ତ ଆପଣଙ୍କ ଆଡ଼େ କେତେ ଟଙ୍କା ଚାଲିଛି ନିହାତି କହିବେ ସାଙ୍ଗମାନେ। ତ ଦେଖିପାରୁଥିବେ, ଆଳୁ ବେପାର, ଆଳୁ ପିଆଜଠୁ ଧରିକି ବିଭିନ୍ନ ପ୍ରକାର ଦୋକାନ ଗୁଡ଼ା ଆସିଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ତ ସାଙ୍ଗମାନେ, ତ ଇଏ ହେଉଛି ସେଇ ଛତାବର ମାର୍କେଟ। ତ ଚାଲନ୍ତୁ ଯିବା ଗୁପଚୁପ୍ ଦୋକାନୀ ପାଖକୁ। ତ ଗୁପଚୁପ୍ ଦୁଇଟା ଖାଇଦେଇ ମୁଁ ବାହାରି ପଡ଼ିଲି ମୋର ଗନ୍ତବ୍ୟସ୍ଥଳୀକୁ। ତ ସାମ୍ନାରେ ଦେଖାଯାଉଛି ଗୋଟିଏ ବୋର୍ଡ଼। ତ ଚାଲନ୍ତୁ ସେ ବୋର୍ଡ଼ ଉପରେ ନଜର ପକାଇବା। ନା ଟିଙ୍କବୀର ଏଠୁ 3 କିଲୋମିଟର, ମହାସିନ୍ଧୁ 11 ଆଉ ଖିଲେଇ ଏଠୁ 24 କିଲୋମିଟର ସାଙ୍ଗମାନେ। ତ ଆପଣମାନେ ଯଦି ଛତାବରରୁ କେହି ବି ଭାଇମାନେ ଦେଖୁଥିବେ ଭିଡ଼ିଓଟି, ହେଲେ ନିଶ୍ଚୟ ସେୟାର କରିବେ ସାଙ୍ଗସାଥିମାନଙ୍କ ସହିତ। ତ ସାଙ୍ଗମାନେ, ଭିଉଟି କେମିତି ଲାଗୁଛି କହିଲେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ବୁଲିକି ସେ ପାଖରେ ଦେଖିପାରୁଥିବେ, ସେଠି ସୁନା ଦୋକାନ ଅଛି। ତ କେହି ବି ଇଣ୍ଟରେଷ୍ଟେଡ଼ ଥିଲେ ନିହାତି ଆସିବେ କିଣି ହେଲା। ତ କାରଣ ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି, ତ ସେଥିପାଇଁ ବୋଲି ଲୋକମାନେ ମୋତେ ପୁରା ଗିଳିଲା ପରି ଚାହିଁଛନ୍ତି ନା କେଉଁ ଦୁନିଆରୁ ଆସିଲ ବନ୍ଧୁ ପରି। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି କହିଲେ ଦେଖି, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ମୁଁ ଆପଣଙ୍କୁ କେବେ ବି ଜବରଦସ୍ତି କରିନାହିଁ ଯେ ଆପଣମାନେ କ'ଣ ନା ମୋ ଚ୍ୟାନେଲକୁ ଆସିକି ମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି କ'ଣ ନା, ଯଦି ଆପଣଙ୍କୁ ଏହି ମୋର ଭ୍ଲଗ୍ସ ଭିଡ଼ିଓଟି ଏକ ଭ୍ଲଗର ଭାବରେ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି ନା, ଆପଣମାନେ ନିହାତି କମେଣ୍ଟ ବକ୍ସରେ ଆପଣଙ୍କର ମନ୍ତବ୍ୟଟି ଦେବେ। ତ ସାଙ୍ଗମାନେ, ତ ଇଏ ବଡ଼ ଟିକେ ବଜାର, ମାନେ ଛତାବର ମାର୍କେଟରେ ବହୁତ ପନିପରିବା ଦୋକାନଠୁ ଧରିକି ସବୁ ଭାଉଜ, ମାଉସୀ, ମଉସା, ଭାଇମାନେ ପୁରା ସାଇକେଲରେ ଠିଆ ହେଇକି ଏଠି ପୁରା ହୁଳସ୍ଥୁଳ କରୁଛନ୍ତି, ଦେଖିପାରୁଥିବେ। ତ ଆଉ କିଛି କ'ଣ ନା କିଛି କିଣିବାରେ ବ୍ୟସ୍ତ ଅଛନ୍ତି। ତ ସାମ୍ନାରେ କ'ଣ ନା ଦେଖାଗଲାଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛତାବର। ତା ମାନେ କ'ଣ ନା ଏଠି କ'ଣ ନା ଛତାବରରେ ଗୋଟିଏ ମେଡ଼ିକାଲ ଅଛି, ମେଡ଼ିକାଲ ହେଲା ସେଇଠି। ତ ଏଠି କ'ଣ ନା ବିଭିନ୍ନ ଲୋକ ସେଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ ମାନେ କାଟୁଛନ୍ତି। ଏବେ କ'ଣ ନା ଭଉଣୀ ଜଣେ ଆମର ଆସିଲେଣି ମେଡ଼ିକାଲରୁ। ତ ଦେଖିପାରୁଥିବେ ସେଇ ଭିୟୁଟି ହେଲା, ସବୁ ଲୋକମାନେ ପୁରା ମୋତେ ପୁରା ଚାହିଁଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି କହିଲେ ନା, ଜୀବନରେ ସବୁ କରିବେ, ଯିଏ ଯାହା କହୁ ବରଞ୍ଚ କିଛି ଶୁଣିବେ ନାହିଁ, ଆପଣ ଆପଣଙ୍କ ହିସାବରେ କରିବେ। ତ ଦେଖିପାରୁଥିବେ ଜଙ୍ଗଲ ତଳେ ମାର୍କେଟଟି। ତ ଏଇ ମାର୍କେଟରେ କ'ଣ ନା ଠେଲା ପେଲା ଟିକେ ହୁଏ।